ଡରି ମରୁଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଖାଲି ହେଲେ ନା ଦେଖ। ଚାଲ ଚାଲ ଯିମା, ଚାଲ ଇଆଡ଼େ ଚାଲ। ଖାଉଛି
ଟିକେ ଟିକେ ଖା।
ଖାଉଛ କାଣା ବାବୁ? ରସମଲେଇ।
ବୁଝିପାରୁଛି ମାତା, ତମ ଅନ୍ତର ବେଦନା। ମାତା, ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ଏହା ତ ବିଧିର ବିଧାନ ମାତା, ଏହା ତ ବିଧିର ବିଧାନ।
ପୁତ୍ର, ମୋ ପୁତ୍ର ଅନ୍ତ ପରେ ଜନ୍ମ ଦେଇଅଛି ତୋତେ, ଜନ୍ମ ଦେଇଅଛି ତୋତେ, କିପରି ଦେଖିବି ତୋତେ?
ଜନ୍ମ, ମୃତ୍ୟୁ, ଆତ୍ମା, ପରମାତ୍ମା କଥା ତ ଶିଖେଇଛ ମତେ। ଏ ଜୀବନ ତ ନଶ୍ୱର ମାତା। ପ୍ରାଣୀ କି ଜାଣିପାରେ କେତେବେଳେ ଲିଭିଯିବ ତାର ଜୀବନ ପ୍ରଦୀପ? ମୃତ୍ୟୁକୁ ମୋର ଭୟ ନାହିଁ ମାତା, ମୃତ୍ୟୁକୁ ମୋର ଭୟ ନାହିଁ। ତେଣୁ ହେ ଜନନୀ, ମତେ ହସି ହସି ବିଦାୟ ଦିଅ, ଯିବି ମୁହିଁ ସମର ପ୍ରାଙ୍ଗଣେ।
ଶ୍ରୀରାମ ହେଉଛନ୍ତି ସ୍ୱୟଂ ନାରାୟଣ ପୁତ୍ର, ତାଙ୍କ ସାଥିରେ ସମର କଲେ ମୋତେ ହେବ ଅନିବାର୍ଯ୍ୟ।
ମାତା,
ମୁଁ ବଞ୍ଚି ଯାଉ ଯାଉ ତୋର ମରଣ ଦେଖିପାରିବି।
ମତେ ହସି ହସି ବିଦାୟ ଦିଅ ମାତା, ହସି ହସି ବିଦାୟ ଦିଅ।
ବୁଝୁନାହିଁ କି ମୋର କଥା? କି ପାଇଁ ବୁଝିପାରୁନ ମାତାର ବେଦନା? ସଜାଇ ଦେବି ବୀର
ହଁ ମାତା।
ପାଏନ୍ ପିଇବା ବେଲେ ଦେଇଦେବୁ ଯେ, ନାହେଲେ ଟିକେ ଧରିକିରି।
କରିକିରି ଆସି ପାରବା ଲୋ।
ଯାଉ ମାତା।
ବିଦାୟ ମାତା, ବିଦାୟ।
ପୁତ୍ର। ହେ ରଘୁନନ୍ଦନ।
ହେ ପ୍ରଭୁ, ଆଜିର ଯୁଦ୍ଧରେ ସେନାପତିତ୍ୱ କରୁଅଛି ରାବଣର ପୁତୁରା ତରଣୀ ସେନ।
ତରଣୀ ସେନ?
ମା ବୀର ଲକ୍ଷ୍ମଣ।
ମହାରାଜ ବିଭୀଷଣ, ସେଇ ବୀରଙ୍କ ବିଷୟରେ ମୋତେ ସବିଶେଷ ତଥ୍ୟ ପ୍ରଦାନ କରନ୍ତୁ।
ଅବଶ୍ୟ ପ୍ରଭୁ, ତରଣୀ ସେନ ଏପରି ସେପରି ବୀର ନୁହେଁ ପ୍ରଭୁ। ପ୍ରଭୁ ହେ, ପ୍ରବଳ ପ୍ରତାପୀ ସେ ଦାନବ।
ମହାରାଜ ବିଭୀଷଣ।
ପ୍ରଭୁ।
ସେ ପ୍ରବଳ ପ୍ରତାପୀ ହେଲେ ତା ରଥ ଚତୁଃପାର୍ଶ୍ୱରେ ରାମ ନାମ ଲେଖା ହୋଇଛି କାହିଁକି?
ଭୁଲିକି ପାରିବି ପ୍ରେମମୟ ପ୍ରଭୁ, ଭୁଲିକି ପାରିବି ପ୍ରେମମୟ ପ୍ରଭୁ, ବାଚକ ନାମ ମରଣ ଥିଲେ ପରାଣ ଭରେ ଗାଉଥିବି ତୁମ ନାମ, ଗାଉଥିବି ରାମ ନାମ।
କାରଣ ଏ ହେଉଛି ଜଣେ ସାମାନ୍ୟ ଶିଶୁ।
ଆରେ ଦାନବାସୀ ରାମ ଲକ୍ଷ୍ମଣ, ଜୀବନକୁ ଯଦି ଅଛି ଲୋଭ, ତେବେ ଚାଲିଯାଅ ଯୁଦ୍ଧସ୍ଥଳ ଛାଡ଼ି।
ରେ ମୂର୍ଖ ରାକ୍ଷସ, ଜଣା ନାହିଁ ତତେ ରାମଙ୍କ ଶକ୍ତି କେତେ? ଆସିଅଛୁ ପୁଣି ଯୁଦ୍ଧ କରିବାକୁ ଯୁଦ୍ଧର ପ୍ରାଙ୍ଗଣେ।
ବୃଥା ପ୍ରଳାପ ନ କରି ମୋ ସହିତ ଯୁଦ୍ଧ କର ରାମ।
ଓହ, ଅସହ୍ୟ, ଅସହ୍ୟ ଏ କଟୁ ବାକ୍ୟ।
ଦେଖୁଛନ୍ତି, ଦେଖୁଛନ୍ତି ପ୍ରଭୁ।
ତେବେ ସମ୍ଭାଳ, ସମ୍ଭାଳରେ ବାଳୁତ କୁମର।
ଠିକ ଅଛି, ମୁଁ ପ୍ରସ୍ତୁତ।
ପ୍ରଭୁ, ମୋର ସମସ୍ତ ଅସ୍ତ୍ର ବ୍ୟର୍ଥ ହୋଇଯାଉଅଛି କାହିଁକି?
ଦେଖୁଛନ୍ତି?
କିଏ ତୁରେ ମାୟାବୀ?
ଦେଖୁଛନ୍ତି ପ୍ରଭୁ, ଏ ବାଲକର ପରାକ୍ରମ ଦେଖୁଛନ୍ତି ପ୍ରଭୁ?
ରାମ ପୁଣି ମତେ କରୁଛନ୍ତି ଭୟ। ଆପଣଙ୍କର ସାହସ ନାହିଁ ବୋଧେ ମୋ ସହିତ ଯୁଦ୍ଧ କରିବା ପାଇଁ।
ହେ ପ୍ରଭୁ, ଶୁଣୁଛନ୍ତି ତା କଟୁବାଣୀ? କାଳ ବିଳମ୍ବ ନ କରି ପ୍ରଭୁ, ଭବ ତେୟ ହେ ଭାବଗ୍ରାହୀ, ନିଧନ କର ଏ ରାକ୍ଷସ କୁମରେ।
ନେ ନେ ତୋର ଉପଯୁକ୍ତ ଶାସ୍ତି।
ଠିକ ଅଛି, ସମ୍ଭାଳ ସମ୍ଭାଳ ବାଣ।
ଆପଣ କାହିଁକି ପଳାଉଛନ୍ତି ମୋତେ? ଜାଣିନାହାନ୍ତି, ଭକ୍ତ ମୋର ଅଟେ ପ୍ରାଣଧନ।
ପ୍ରଭୁ,
ଭକ୍ତକୁ ଯଦି କରିବି ବିନାଶ, ପ୍ରଭୁ ନାମ କେ ଧରିବ ଆଉ? ସିଏ ତ ମୋର ପରମ ଭକତ।
ପ୍ରଭୁ,
ତା ହୁଦେ ଭକ୍ତି ସୂର୍ଯ୍ୟ ନ ଉଇଲେ ମୋ ହୃଦେ ପ୍ରଭୁ କମଳ ଫୁଟିବ କି ଆଉ?
ପ୍ରଭୁ,
ନା ମହାରାଜ।
ଉଠ ବସ ନା ହତରେ।
ଆରେ ବନବାସୀ ରାମ ଲକ୍ଷ୍ମଣ, ଜୀବନକୁ ଯଦି ଅଛି ଲୋଭ, ତେବେ ଛାଡ଼ି ଯା ଏହି ସ୍ଥାନ, ନହେଲେ ତରଣୀ ସେନ ତୁମ ଶରୀରରୁ ମୁଣ୍ଡଟିକୁ କରିବ ବିଚ୍ଛିନ୍ନ।
ଶୁଣୁଛନ୍ତି ପ୍ରଭୁ ତାର କଟୁବାଣୀ?
ଅଗ୍ରଜ ହେ, ଶୁଣୁଛନ୍ତି ତ ସେ ରାକ୍ଷସର କଟୁବାକ୍ୟ ବାଣୀ? ହେ ଅଗ୍ରଜ, ଏ ବୀର ଲକ୍ଷ୍ମଣ ଆପଣଙ୍କୁ କରେ ଅନୁରୋଧ, ଧାରଣ କରନ୍ତୁ ହେ କୋଦଣ୍ଡ, ବଧ ସେଇ ରାକ୍ଷସ କୁମାରେ।
ହେ ପ୍ରଭୁ, ଏ ତରଣୀ ସେନ ପ୍ରଭୁ ଆଜନ୍ମ ହରିଭକ୍ତ ସିଏ। ତେଣୁ ହେ ପ୍ରଭୁ, ଅନାୟାସରେ ନ ମରିବ ଏ ତରଣୀ ସେନ। ପ୍ରେରଣ କରନ୍ତୁ ହେ ଭାବଗ୍ରାହୀ ବୈଷ୍ଣବ ଅସ୍ତ୍ରକୁ, ଅବିଳମ୍ବେ କର ହେ ନିଧନ ଏହି ରାକ୍ଷସ କୁମାର।
ଧନ୍ୟ ନହେଲେ ତରଣୀ ସେନ ପକାଇବ ତୁମକୁ ଯମର ଭୁବନ।
ହେ ପ୍ରଭୁ, ହେ ପ୍ରଭୁ, ନ କଲେ ବୋଧେ ତରଣୀ ସେନକୁ ସେ ଆପଣଙ୍କୁ କରିଦେବ ବଧ ପ୍ରଭୁ, କରିଦେବ ବଧ।
ତେବେ ରେ ରାକ୍ଷସ କୁମାର, ଚିହ୍ନ ଚିହ୍ନ ଅଟେ ଏହା କେଉଁ ଶର।
ମୁଁ ପ୍ରସ୍ତୁତ ବନବାସୀ।
କଟର ବାଗି 153ଟା ଚାଷ ଉପକରଣ ରଖିଛୁଁ। ପ୍ରତି 1500 ଟଙ୍କାର ପେଷ୍ଟିସାଇଡ୍ ଉତ୍ପାଦ ଘିନିକରି ଆପଣ ଇ ପୁରସ୍କାର ଲଟେରୀ ପାଇବେ ଆରୁ ପୁରସ୍କାର ମାନଙ୍କୁ ଜିତି ପାରବେ। ଆଜ୍ ହିଁ ସାଇରାମ ଫର୍ଟିଲାଇଜର ଓ ପେଷ୍ଟିସାଇଡ୍ ସମ୍ରାଟିକାକେ ଆସିକରି ଇ କୃଷକ ସମୃଦ୍ଧି ଯୋଜନାର ଲାଭ ଉଠାଉନ୍। ଧନ୍ୟବାଦ।